ଫେବୃଆରୀ 8ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଦିଲ୍ଲୀରେ ନିର୍ବାଚନ ପ୍ରଚାର ସରଗରମ ରହିଛି। ଗତକାଲି ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିବା ପ୍ରଧାନମନ୍ତ୍ରୀ ଆଜି ପୁଣି ପ୍ରଚାର କରିବେ। ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ପ୍ରଚାରରେ ସାମିଲ ହୋଇଛନ୍ତି।
माननीय मोदी जी का शॉल पहना करके स्वागत करें श्री।
କଂଗ୍ରେସ ପକ୍ଷରୁ ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଜି ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇବେ। ସେପଟେ ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ନିର୍ବାଚନୀ ଇସ୍ତାହାର ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଦିଲ୍ଲୀ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ଏବେ ପୁରାପୁରି ଚିତ୍ର ମାହୋଲ କିଭଳି ଦେଖୁଛନ୍ତି ଦିଲ୍ଲୀରେ?
ଦେଖନ୍ତୁ, ମତଦାନକୁ ଆଉ 4 ଦିନ ବାକି, ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ କରୋଲ ବାଗରେ କିଭଳି ଭାବେ ବାଇକ୍ ରାଲି କରୁଛି ବିଜେପି। ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କେତେ ସଂଖ୍ୟକ ଆସି ପହଞ୍ଚିଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଭଳି ରାଲି କରାଯାଇଛି। 4 ଦିନ ବାକି ଅଛି, ଗୋଟେ ପ୍ରକାର ଆଲୋଚନା, ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର ମଇଦାନକୁ ଅଛନ୍ତି। ଏବଂ ଆଜି କରୋଲବାଗ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଷ୍ଟାର ପ୍ରଚାରକ, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କରୋଲବାଗରେ ପ୍ରଚାର ଆମେ ଚେଷ୍ଟା କରୁଛୁ, ତାଙ୍କ ସହିତ ଆମେ ଆଲୋଚନା କରିବା, ୱାନ୍ ଟୁ ୱାନ୍ ଭାବେ ଆଲୋଚନା କରିବା ଏବଂ ମଇଦାନରେ କ'ଣ ରେସ୍ପନ୍ସ ମିଳୁଛି ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛି ବୈଜୟନ୍ତ ପଣ୍ଡା, ଭାରତୀୟ ସଭାପତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ପ୍ରଚାର ମଇଦାନ ଉଠେଇଛନ୍ତି ଏବଂ ଯେଭଳି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ବାଇକ୍ ହେଉଛି, ଆଉ ମତଦାନକୁ ଆଉ 4 ଦିନ ବାକି, କେତେ ସାର୍ ରେସ୍ପନ୍ସ ମିଳୁଛି?
ଆଜି ଅଞ୍ଚଳ ପ୍ରାର୍ଥୀ ଚଣ୍ଡୋଲି ଆଜି ଅନ୍ୟ ସ୍ଥାନୀୟ ଆଜି କ୍ୟାମ୍ପେନରେ ଆପଣ ଦେଖୁଛନ୍ତି, ରେସ୍ପନ୍ସ ଭଲ ମିଳୁଛି। ଆମର ଏଇ ଯେଉଁ ଇଲେକ୍ସନଟା ହେବାକୁ ଯାଉଛି ଦିଲ୍ଲୀରେ, ଏଇଟା ଦିଲ୍ଲୀର ଯେଉଁ ଇସ୍ୟୁ ଗୁଡ଼ିକ ଅଛି, ପାଣିର ସମସ୍ୟା, ରାସ୍ତାର ସମସ୍ୟା, ଶିକ୍ଷାର ସମସ୍ୟା, ତା ବିଷୟରେ ତ ନିଶ୍ଚୟ ହେବ, କିନ୍ତୁ ଜାତୀୟ ରାଷ୍ଟ୍ରୀୟ ଇସ୍ୟୁ ଉପରେ ବି ହେବ। ଏଇଠି ଦିଲ୍ଲୀରେ ଶାହିନ ବାଗରେ ଯେଉଁ ପ୍ରକାରର ସବୁ ସ୍ଲୋଗାନ ଚାଲିଛି, ଯେଉଁଟା ଦେଶ ବିରୁଦ୍ଧରେ ଆମର, ତା ଉପରେ ବି ଲୋକ ବହୁତ ରାଗିଛନ୍ତି ଏବଂ ତା ଉପରେ ମଧ୍ୟ କିଛି ତାର ଇଲେକ୍ସନରେ। ତ ଆପଣ ଦେଖୁଛନ୍ତି ଡେ ଟୁ ଡେ ବିଜେପି ଏଇଟା।
ତ ଏ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦିଲ୍ଲୀରେ ବିଜେପି ପକ୍ଷରୁ ହାଇ ଭୋଲ୍ଟେଜ ପ୍ରଚାର କରାଯାଉଛି। କରୋଲବାଗ ଅଞ୍ଚଳରେ ଏଭଳି ପ୍ରଚାର କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ପୂର୍ବରୁ କରାଯାଉଥିଲା। କରୋଲବାଗ ଅଞ୍ଚଳରେ ବିଜେପି ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରକା ଅଞ୍ଚଳରେ ପ୍ରଚାର କରିବେ। ହାଇ ଭୋଲ୍ଟେଜ ପ୍ରଚାର ବିଜେପି, କଂଗ୍ରେସ ପକ୍ଷରୁ ମଧ୍ୟ କରାଯାଉଛି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ତାର ପ୍ରଚାର ଚଳାଇଛି ସ୍ଥାନୀୟ ମୁଦ୍ଦାକୁ ନେଇ।